ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ବେବିକର୍ଣ୍ଣରେ ଗୋଟେ ଆଇଟମ୍, ବେବିକର୍ଣ୍ଣ ମଟର ମସଲା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି, ବନେଇବା ବି ଅତି ସହଜ। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଏଠି ବେବିକର୍ଣ୍ଣକୁ, ଏଇଟା ଗୋଟା ବେବିକର୍ଣ୍ଣକୁ ମୁଁ ଏଭଳି ମଝିରେ ଦୁଇ ଫାଳ କରିକି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ପିଆଜ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ଅଳ୍ପ କିଛି ମଟର ନେଇଛି, ଡାଲଚିନି ଗୁଜୁରାତି ନେଇଛି, ଗୋଟେ ତେଜପତ୍ର। ଏଠି ଗୋଟେ ଟମାଟୋ, ମୁଁ ଅଳ୍ପ କିଛି କାଜୁ, 2 ଚାମଚ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆପଣ ଚାହିଁଲେ କାଜୁ ବଦଳରେ ଆପଣ ଚାରମଗଜ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ଗୋଟେ ପ୍ୟାନ୍ ଗରମ କରିନେଇଛି, ଗୋଟେ ଚାମଚ ତେଲ ଦେଉଛି। ଏବେ ବେବିକର୍ଣ୍ଣ, ମଟର ଆଉ କ୍ୟାପ୍ସିକମ୍କୁ ଆମେ ସେଲୋ ଫ୍ରାଏ ଟିକେ କରିବା। ଟିକେ ବେବିକର୍ଣ୍ଣକୁ ଭାଜି ନେବା। ବେବିକର୍ଣ୍ଣ ଟିକେ ଭାଜି ହେଇଗଲା ପରେ ଆମେ ପଛରେ କ୍ୟାପ୍ସିକମ୍ ଆଉ ମଟରକୁ ଆଡ଼୍ କରିବା। ଏବେ ଆମେ କ୍ୟାପ୍ସିକମ୍ ମଟରକୁ ଆଡ଼୍ କରିଦେଉଛେ। ଆଉ ଅଳ୍ପ ଟିକେ ଲୁଣ ଦେଇକି ଆମେ ଭାଜିବା। ଟିକେ ମୁଁ ଲୁଣ ଆଡ଼୍ କରୁଛି। ଏବେ ଟିକେ ଭାଜି ନେବା। ଆଉ 2 ମିନିଟ୍ ପାଇଁ ଆମେ ଟିକେ ଢାଙ୍କି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଆମେ ବେଶୀ ଭାଜିବାନି। ଏବେ ଆମେ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ତେଜପତ୍ର ଆଉ ଡାଲଚିନି ଗୁଜୁରାତିକି ମୁଁ ଟିକେ ଛେଚି ନେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା ଦେବା। ଏ ଟିକେ ଫୁଟିଗଲେ ଆମେ ପିଆଜକୁ ଆଡ଼୍ କରିବା। ଡାଲଚିନି ଗୁଜୁରାତି ଟିକେ ଛେଚିକି ଦେଲେ ତରକାରୀର ଫ୍ଲେଭରଟା ବହୁତ ଭଲ ହେଇଥାଏ। ଏବେ ଆମେ ଟିକେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ମୋର ଲାଲ ଲାଲ ହେଇଗଲାଣି। ଆମେ ଏବେ ଅଦା ରସୁଣର ବଟା ଗୋଟେ ଚାମଚ ଆଡ଼୍ କରିବା। ଅଦା ରସୁଣ ପିଆଜକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରୁଛି। ପାଣି ଦେଇକି ଆମେ ଟିକେ ମସଲାଟାକୁ ଭଲ ଭାବରେ କଷିବା। ଅଦା ରସୁଣ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ଟିକେ ଶୁଖିଲା ମସଲା ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଛୋଟ 1.5 ଚାମଚ ନେଇଛି, ଲଙ୍କା ଗୁଣ୍ଡ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ବି ହେବ, ଟିକେ ଟିକେ ରାଗ, ଆଉ ଧନିଆ ଗୁଣ୍ଡ। ଟିକେ ଭଲ ଭାବରେ ମିଶାଇ ନେବା। ଟିକେ ଭଲ ଭାବରେ ଆମେ ମସଲାକୁ ଏବେ କଷି ନେବା। ମସଲାଟା ଟିକେ ଭଲ ଭାବରେ ହେଇଗଲେ ଆମେ ଦେଖନ୍ତୁ, ମସଲାଟା ଟିକେ କଷି ହେଇ ଆସିଲାଣି। ଆମେ ଏବେ ଟମାଟୋ ଆଉ କାଜୁର ପେଷ୍ଟକୁ ଆଡ଼୍ କରିବା। ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋ, କାଜୁ ଆଉ ଆମର ସବୁ ମସଲା ଟିକେ ଭଲ ଭାବରେ ହେବା ପାଇଁ ଦେବା, ଯେଭଳି ଚାରିପାଖେ ଯେମିତି ଆମର ତେଲ ବାହାରି ଆସିବ, ମସଲାଟା ଭଲ ଭାବରେ କଷି ହେଇଯିବ।
ସେତେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। 2-3 ମିନିଟ୍ ଲାଗିବ ମସଲାଟା କଷିବା ପାଇଁ। ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ମସଲାକୁ ଟିକେ ଭଲ ଭାବରେ କଷିବା। ଏବେ ଟିକେ ଢାଙ୍କି ଦେଉଛି 2 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ତେଲ କେମିତି ବଢ଼ିଆ ଭାବରେ ବାହାରି ଆସିଲାଣି, ମାନେ ଆମ ମସଲା ଅଧା ଅଧି କଷି ହେଇ ଆସିଲାଣି। ଏବେ ଟିକେ ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରୁଛି। ଦେଖନ୍ତୁ, କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ତରକାରୀର ବାସ୍ନାଟା ବି ବଢ଼ିଆ ଥାଏ, ଟେଷ୍ଟ ବି ଭଲ ହୁଏ। ଆଉ ଟିକେ ଆମ ମସଲାଟା ଟିକେ ମରିବ। ଦେଖନ୍ତୁ, ମସଲାଟା ଆମର କେମିତି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ଦେବେ, ନହେଲେ ସ୍କିପ୍ କରିପାରିବେ। ଟିକେ ଭଲ ଭାବରେ ମିଶାଇ ନେଉଛି। ଆମ ମସଲା ତ ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ମସଲାର କ୍ୱାଣ୍ଟିଟି କେତେ କମିଗଲାଣି। କେତେ ମସଲା ଥିଲା ପୁରା କମିକି ପୁରା ଅଳ୍ପ ହେଇଗଲାଣି ଜାଣିବେ। ଆଉ ତେଲ ତ ଚାରିପାଖେ ବାହାରି ଆସିଲାଣି। ଆମର ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ଭାଜିକି ରଖିଥିବା ବେବିକର୍ନ, କ୍ୟାପ୍ସିକମ୍ ଆଉ ମଟରକୁ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଟିକେ ମିଶେଇକି କଷି ନେବା। ଏ ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ତ ନିଶ୍ଚିତ ଥରେ ଟ୍ରାଏ କରିବେ। ଆକୁ ରୁଟି ସାଙ୍ଗରେ ଖାଇଲେ କିମ୍ବା ଭାତ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଟିକେ ଗ୍ରେଭି ଗ୍ରେଭି ରଖିବେ, ତରକାରୀଟା ବହୁତ ହି ଭଲ ଲାଗିବ। ଏଇ ପ୍ରୋସେସ୍ରେ ହିଁ ବନେଇବେ। ଆପଣ କାଜୁ ଜାଗାରେ ଚାରମଗଜ ବି ଦେଇପାରିବେ ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିବେ, ଦେଲେ ନିଶ୍ଚିତ ଭଲ ହେବ। ମୁଁ ପାଣି ଦେଇଦେଲି, ମୁଁ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିଦେଲି। ଟିକେ ବେବିକର୍ନକୁ ସିଝିବା ପାଇଁ ଦେବା ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କି ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ଝୋଳ ଆମର ଭଲ ଭାବରେ ଫୁଟୁଛି, ଝୋଳ ବି ମରିଗଲାଣି। ଆହୁରି ଟିକେ ଗ୍ରେଭି ଗ୍ରେଭି ହେଲେ ଆମେ ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିବା। ମୁଁ ଆଉ ଥରେ ଢାଙ୍କି ଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ ଆମର ତରକାରୀ ହେଇ ଆସିଲାଣି। ଆଉ କିଛି ସମୟ ଆମେ ଏଭଳି ଭାବରେ ଫୁଟିବା ପାଇଁ ଦେବା। ଟିକେ ଝୋଳ ମରିଗଲେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିବା। ଯେହେତୁ ତରକାରୀଟା ଟିକେ ଗ୍ରେଭି ଗ୍ରେଭି ମୁଁ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଟିକେ ଝୋଳକୁ ଟିକେ ମାରି ଦେଉଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଉ ଟିକେ ଗରମ ମସଲା ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ। ଆମର ପ୍ରସ୍ତୁତ ହେଇଗଲା ବେବିକର୍ନ ମଟର ମସଲା। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ବେବିକର୍ନ ଚିଲିର ରେସିପି ବି ଦେଇଥିଲି, ଏଇଟା ବେବିକର୍ନ ମଟର ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଗଲା। ଚାଲନ୍ତୁ ଏବେ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର ବେବିକର୍ନ ମଟର ମସଲା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।